ବିଜୁ ଏକ୍ସପ୍ରେସୱେ ଯେଉଁଟା ରାଉରକେଲା ପାଖରୁ ବୋରିଗୁମା ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରେ କରୁଛନ୍ତି, ଏଇଟା କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଶିଳ୍ପାୟନଠୁ ଆରମ୍ଭ କରି ଅର୍ଥନୈତିକ ବିକାଶରେ ଏକ ବଡ଼ ସହାୟକ ହେବ। ଏବଂ ରାଜ୍ୟ ସରକାର ଯେଉଁ ନୂଆ ଶିଳ୍ପନୀତି କରିଛନ୍ତି, ତା ଦେହରେ ଅନେକ ସୁବିଧା ରଖିଛନ୍ତି। ଯେଉଁମାନେ ଇଏ ରାସ୍ତା କଡ଼ରେ ଶିଳ୍ପ ଲଗାଇବେ, ତାଙ୍କ ପାଇଁ ବହୁତ ସରକାରୀ ରିହାତି ଅଛି। ତେଣୁକରି ଆଶା କରୁଛୁ କି ଯେଉଁ ବିଜୁ ଏକ୍ସପ୍ରେସ୍ ଭବିଷ୍ୟତରେ ସାରା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ।
ଦେଖନ୍ତୁ, ଆମେ କଳାହାଣ୍ଡିବାସୀ ତାଙ୍କୁ ସ୍ୱାଗତ କରୁଛୁ, କାରଣ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଏତେ ଭଲ ପାଆନ୍ତି, ଏତେ ସେ ଆଶୀର୍ବାଦ ଦେଇଛନ୍ତି କଳାହାଣ୍ଡିକୁ, ଏତେ ସେ ଉପହାର ଦେଇଛନ୍ତି। ବିଜୁ ଏକ୍ସପ୍ରେସ୍ ଦେଖନ୍ତୁ ଆପଣ, ଆମେ ଯାହା ମାଗିଛୁ ସେ କଳାହାଣ୍ଡିକୁ ଦେଇଛନ୍ତି।
ଗୋଟେ କଳାହାଣ୍ଡିଆ ହିସାବରେ ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଗୋଟେ ଭୋକର ଭୂଗୋଳରୁ ସବୁ ସଫଳ ହେଲା। ମା ଇନ୍ଦ୍ରାବତୀଙ୍କର ଆଶୀର୍ବାଦରେ ଆଜି ମେଗାଲିଫ୍ଟ ମାଧ୍ୟମରେ, ଏଗ୍ରିକଲଚର ଫିଡର ମାଧ୍ୟମରେ, deep bore, cluster bore, check dam ମାଧ୍ୟମରେ ଆଜି 35% ଜଳ ସଂସାଧନ କଳାହାଣ୍ଡିକୁ ପହଞ୍ଚିବାକୁ ଯାଉଛି ସାନ୍ଦୁଲ ପରିଯୋଜନା ମାଧ୍ୟମରେ। ତା ସହିତ ଆଗାମୀ ଦିନରେ କିଭଳି କଳାହାଣ୍ଡି ଶିଳ୍ପାୟନ ହୋଇପାରିବ, ଗୋଟେ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଜିଲ୍ଲାରୁ ଗୋଟେ ଶିଳ୍ପ ସଂସ୍ଥା ସ୍ଥାପନାର ଜିଲ୍ଲା ହିସାବରେ ପରିଣତ ହେବ, ସେଇଥିପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି ଗମନାଗମନର, କନେକ୍ଟିଭିଟିର। ଏଇଟା ହେଲା କଳାହାଣ୍ଡିର ବିକାଶର ରେଖା ହେବ ବିଜୁ ଏକ୍ସପ୍ରେସୱେ। ଏଇଟିକ ମାଧ୍ୟମରେ ଜମି ଅଧିଗ୍ରହଣ କରିକି ଅନେକ ଶିଳ୍ପ ସଂସ୍ଥା ଏଇଠି ସ୍ଥାପନା କରାଯିବ। କଳାହାଣ୍ଡିର ସମ୍ପୂର୍ଣ୍ଣ ଅର୍ଥନୀତିରେ ପରିବର୍ତ୍ତନ ଆସିବ।